ଆମର ବଡ଼ ଭାଇ ଜଷ୍ଟ ଆକାରରେ ଦୋସା ବନାଉଛନ୍ତି। ନୂଆ ସାମାନ ଆସିଛି ତ, ସେଥିପାଇଁ ଦୋସା କେମିତି କ'ଣ ହେଉଛି ଟ୍ରାଏ କରୁଛୁ ଘରେ। ଚାଲନ୍ତୁ ଦେଖିବା କେମିତି କ'ଣ ଦୋସା ବନାଉଛି ଆମର ବଡ଼ ଭାଇ। ଏଇଟା ଆମର ଆଳୁ ଛଡ଼ା ଷ୍ଟାର୍ଟ ହେଇଗଲା। ଏଇଟା ଦୋସା ବନା ହେବ। ଏବେ ଛଡ଼େଇ ସାରିଲେଣି, ତା ସହିତ ଚିଟକା ବି ସରିଲାଣି। ବର୍ତ୍ତମାନ ପିଆଜ ଚୁନା ଚାଲିଛି। ପିଆଜ ଚୁନା ଚାଲି ସାରିଲା ପରେ ବର୍ତ୍ତମାନ ଆମର କଡ଼େଇ ବସା ହେଲା ଚୁଲି ଉପରେ।
କେତେ ତେଲ, କେତେ ତେଲ ଦିଆ ଦେଖିଆ।
ବର୍ତ୍ତମାନ ତେଲ ଦିଆହେଲା।
ଏତିକି।
ହଁ।
ବେଶ, ହେଲା ହେଲା। ସୋରିଷ ଟିକେ ଦେବା ଖାଲି ସୋରିଷ।
ସୋରିଷ ତ ବି ଆମେ ରଖା ହେଇଛି।
ପିତା
ଦେଖନ୍ତୁ, କଞ୍ଚା ଲଙ୍କାକୁ ଚିରା ହେଲା।
ବର୍ତ୍ତମାନ ଲାଲି ଅଛି।
ତାପରେ ସୋରିଷ ଦିଆହେଲା ଏବେ।
କାଁ କରିବା, ମସଲା ମାନେ ଟିକେ ହଳଦୀ ହଳଦୀ ଦେବ। ନିଆଁ କମେଇବ। ପିଆଜ ପିଆଜ।
ତାପରେ ପିଆଜ ଦିଆହେଲା।
ନାଇଁ, ଘାଟ ଘାଟ ଟିକେ। ନାଇଁ, ହେବ ତା ଘାଟି ଦେ। ନା ନା, ଆମେ ଆଣୁନା, ଖାଇ ଥାଉ। ସବୁ ପିଆଜ ନାଇଁ।
ଏବେ ବର୍ତ୍ତମାନ ପିଆଜ ଘଣ୍ଟା ଚାଲିଛି। ଆମର କେମିତି କାର୍ଯ୍ୟକଳାପ ଚାଲିଛି। ଆମର ଟୁଇଁ ଆଉ ଆମକୁ ଦେଖୁଛି, ଦେଖ। ଚାଉଳ ଗ୍ରାଇଣ୍ଡିଙ୍ଗ ଆଉ ତା ସହିତ ଚିନି ମିକ୍ସିଂ କରାଯାଉଛି। ଦେଖନ୍ତୁ କିଭଳିଆ ମିକ୍ସିଂ ହେଉଛି ଯେ। ଆମର ମିସ୍ତ୍ରୀ ବଡ଼ ଭାଇ।
ଆସୁନି ଏ ବେଦା।
ବର୍ତ୍ତମାନ ଆମର ସବୁ ରେଡ଼ି। ଦେଖନ୍ତୁ, ବର୍ତ୍ତମାନ ସବୁ ଆମର ରେଡ଼ି। ଏବେ ବର୍ତ୍ତମାନ ଦୋସା ମରା ହେବ। ଟମାଟୋ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେଇଛି, ହେଲେ ଆମ ପାଖକୁ ଆସିନାହିଁ ଟମାଟୋ। ବର୍ତ୍ତମାନ ଭାଇ ଆମର ଏଇଟା କ'ଣ ଘିଅ ଢାଳିଲେ ଏବେ। ଦେଖନ୍ତୁ, ଏଇଟା ବର୍ତ୍ତମାନ ଘରେ ପ୍ରାକ୍ଟିସ୍ ଚାଲିଛି। ଆଗକୁ ଦୋକାନ ଦିଆହେବ ଯେ। ଏଇଟା ବର୍ତ୍ତମାନ ଘରେ ଆମେ ଟ୍ରାଏ କରୁଛୁ ଦୋସା କେମିତି ବାହାରୁଛି ବୋଲି। ଇଏ ହେଲା ବଡ଼ ଭାଇ ମିସ୍ତ୍ରୀ। ବର୍ତ୍ତମାନ ସଫା କରୁଛି ସିଏ। ଏବେ ଆମ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ଦେଖନ୍ତୁ। ଗିନା ବର୍ତ୍ତମାନ ଠିକ୍ ନାହିଁ। ଏଇଟା ଘର ଗିନା। ସେ ବର୍ତ୍ତମାନ ତା ପାଇଁ ଗିନା ଏକ୍ସଟ୍ରା ଦରକାର। ସେଇଟା ଘରେ ଯେଉଁ ତରକାରୀ ଖାଆନ୍ତି, ଏଇଟା ସେଇ ଗିନାରେ ବର୍ତ୍ତମାନ ମାରୁଛି।
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ନଷ୍ଟ ହେଇଗଲା ଗୋଟେ। ବର୍ତ୍ତମାନ ଏଇଟା ସବୁ ନୂଆ ତ, ସେଥିପାଇଁ ନଷ୍ଟ ହେଇଯାଉଛି, ଛାଡ଼ୁନି। ହଁ ହଉ, ତଥାପି ପୁଣି ଟ୍ରାଏ କରିବା, ଦେଖିବା କେମିତି କ'ଣ ବାହାରୁଛି। ବର୍ତ୍ତମାନ ଆଉ ଗୋଟେ ଟ୍ରାଏ କରିବେ ଏବେ। ଗୋଟିଏ ମିସ୍ ହେଇଗଲା।
କାମ ହଉନି। ଏମିତି ନାଇଁ ଦବ ପିଆଜ ପୁଇ କିଛି ସବୁ ପଡ଼ବା କଥା ଏବେ, କିଛି କଥା ନାଇଁ ପଡ଼ବାକୁ, ସେ ଭିଡ଼ିଓ ବନଉଛି।
ଆମେ ତ ଟ୍ରାଏ କରୁଛେ, ଏଇଟା କ'ଣ ଅଛି। ଦେଖନ୍ତୁ, ପିଆଜ ଫିଆଜ ସବୁ ପଡ଼ିବାର କଥା। ଏଇଟା ଖାଲି ଘରେ ଖାଲି ଏଇଟା ଖାଲି ଟ୍ରାଏ କରାହେଉଛି। ଏଟା ବହୁତ ସର୍ଟକଟ୍ରେ ଖାଲି କରିଦିଆହେଉଛି। ଖାଲି ଦୋସା ଛାଡ଼ୁଛି କି ନାହିଁ ଯେ। ସବୁ ନୂଆ ତ, କଡ଼େଇ ନୂଆ, ଦେଖନ୍ତୁ ଗ୍ୟାସ୍ ବି ନୂଆ, ସବୁ ନୂଆ ଆସିଛି।
ଛାଡ଼ବା ନାଇଁ ରେ।
ଏଇଟା ସଫା ନାହିଁ ବୋଲି ଛାଡ଼ୁନି ଟିକେ, ନୂଆଟା ତ ସେଥିପାଇଁ ଛାଡ଼ୁନି।
ଗୋଟେ ନଷ୍ଟ ହେଲା, ନଷ୍ଟ କରୁନି।
ସବୁ ନଷ୍ଟ ହେଇଯାଉଛି ଦେଖନ୍ତୁ।
ରାତିରେ ହବ, ରାତି ହେଲେ ଠିକ।
ଇଏ ଯେ ଅନେଇକିନା ରହିଛି ଖାଲି ଖାଇବା ପାଇଁ। ଦେଖନ୍ତୁ।
ଅଛି।
ୟାକୁ ଦେଖ, ସେ ଜଗିକିନା ରହିଛି। ହଉ, ତାହେଲେ ଭିଡ଼ିଓଟା ତାହେଲେ ଏତିକିରେ ମୁଁ ଏଣ୍ଡିଙ୍ଗ କରୁଛି। ଆଉ ଥରକୁ ଆଉ ଥରେ ଟ୍ରାଏ କରିବୁ, ଦେଖିବା କ'ଣ ହେଉଛି। ଯଦି ସେଇଥିରେ ହେଲା ବୋଇଲେ ପୁରା ଭଲସେ ସେଇଟା ଭିଡ଼ିଓ କରି ଆପଣମାନଙ୍କୁ ଦେଖେଇବି। ଜୟ ଜଗନ୍ନାଥ।